ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀ ପଞ୍ଚମୀ, ମାଘ ମାସର ପଞ୍ଚମୀ। ଆଜି ଝାଞ୍ଜିରୀ ମଙ୍ଗଳାଙ୍କ ପୀଠରେ ମାଙ୍କ ଆଜି ସରସ୍ୱତୀ ବେଶ ହୋଇଛି। ଆଜି ମାଙ୍କ ସରସ୍ୱତୀ ବେଶ ହୋଇଛି। ତାଙ୍କ ମନ୍ତ୍ର ଗୋଟେ ମନେ ପଡ଼ିଯାଏ, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଜିତ ଶଙ୍କର ପ୍ରଭୃତି ଦେବୈ ସଦା ମଣ୍ଡିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହା। ମା ସରସ୍ୱତୀଙ୍କୁ ସମସ୍ତେ ବନ୍ଦନା କରନ୍ତୁ। ମା ମଙ୍ଗଳା ସରସ୍ୱତୀ ବେଶରେ ସମସ୍ତଙ୍କୁ ବରଦାନ ଦିଅନ୍ତୁ। ସମସ୍ତ ଭକ୍ତଜନମାନଙ୍କର ବିଦ୍ୟା ବୁଦ୍ଧି ବଳ ଆୟୁ ଯଶ ବୃଦ୍ଧି ହେଉ। ମାଙ୍କ ପାଖରେ ଏତିକି ମୋ ନିବେଦନ। ମାଙ୍କ ତ୍ରିଧାତ୍ମକ ବିଶ୍ୱ, ଯାହାକି ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ଚତୁର୍ଥୀ ଠାରୁ ମାଙ୍କ ପାଖରେ ନାମ ସଂକୀର୍ତ୍ତନର ଆରମ୍ଭ ହେଇଯାଇଛି, ଯାହାକି ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଆଗରୁ ସୂଚନା ଦେଇସାରିଛୁ। ଆଜି ପଞ୍ଚମୀ। ଆଜି ସକାଳ ଭୋର 5ଟାରୁ ମାଙ୍କ ପୀଠରେ ହରିନାମର ସଂକୀର୍ତ୍ତନ ଆରମ୍ଭ ହେବ, ଯାହାକି କାଲି ସକାଳୁ ସମାପନ କରାଯିବ। ଓ ଆଜି ମାଙ୍କ ଦର୍ଶନ କରିବା ଓ ମାଙ୍କ ଆଳତି ଦର୍ଶନ କରିବା। ଆସନ୍ତୁ। ଜୟ ମା ଝାଞ୍ଜିରୀ ମଙ୍ଗଳା, ଜୟ ମା ଝାଞ୍ଜିରୀ ମଙ୍ଗଳା, ଜୟ ମା ଝାଞ୍ଜିରୀ ମଙ୍ଗଳା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମାଆଙ୍କ ଚ୍ୟାନେଲକୁ ଏମିତି ଆହୁରି ଭଲ ପାଇବା ଦିଅନ୍ତୁ। ଜୟ ମା ମଙ୍ଗଳା, ଜୟ ମା ଝାଞ୍ଜିରୀ ମଙ୍ଗଳା।